ନମସ୍କାର, ମୁଁ ଜ୍ୟୋତିରଞ୍ଜନ। ଆଶା କରୁଛି ସମସ୍ତେ ଭଲ ହେଇଥିବେ। ଦେଖନ୍ତୁ, ଆଧାର କାର୍ଡ଼କୁ ନେଇ ଆସିଲା ଖୁସି ଖବର। କାଲିଠୁ ଆରମ୍ଭ ହେବ ମାଗଣା ସେବା। ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କ ପାଇଁ ଖୁସି ଖବର ରହିଛି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସବୁ କିଛି ଡିଟେଲରେ ଜାଣିପାରିବେ। ଆଉ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ, ନ୍ୟୁଜ୍ଟି କ'ଣ ରହିଛି। ଆଜି ସରକାରୀ ଯୋଜନାର ଲାଭ ଉଠାଇବା ଠାରୁ ଆରମ୍ଭ କରି ବ୍ୟାଙ୍କିଂ ଏବଂ ଅନ୍ୟାନ୍ୟ ଜରୁରୀ ଉଦ୍ଦେଶ୍ୟ ପର୍ଯ୍ୟନ୍ତ ସବୁକିଛି ପାଇଁ ଆଧାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ପାଲଟିଛି। ତେଣୁ ଆଧାର ସହିତ ଜଡ଼ିତ ଯେକୌଣସି ପରିବର୍ତ୍ତନ ସିଧାସଳଖ ସାଧାରଣ ଲୋକଙ୍କ ପକେଟ ଏବଂ ଜୀବନକୁ ପ୍ରଭାବିତ କରେ। UIDAI କେଉଁ ସେବାଗୁଡ଼ିକୁ ମାଗଣା କରିଛି ଏବଂ ଆପଣ ସେଗୁଡ଼ିକର କିପରି ଲାଭ ଉଠାଇ ପାରିବେ, ତାହା ଏଠାରେ ଜାଣନ୍ତୁ। ଦେଖନ୍ତୁ, ଦେଶର ଲକ୍ଷ ଲକ୍ଷ ଆଧାର କାର୍ଡ଼ଧାରୀଙ୍କ ପାଇଁ କିଛି ଆଶ୍ୱସ୍ତି ଆସିଛି। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ UIDAI ଏକ ନୂଆ ସର୍କୁଲାର ଜାରି କରି ଘୋଷଣା କରିଛି ଯେ 1 ଜୁଲାଇ 2026 ଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଆଧାର ସେବା ସମ୍ପୂର୍ଣ୍ଣ ମାଗଣା ହେବ। ଏହି ନିଷ୍ପତ୍ତି ସାଧାରଣ ଜନତାଙ୍କ ସିଧାସଳଖ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବ, ଯାହାଦ୍ୱାରା ଲୋକମାନେ କୌଣସି ଶୁଳ୍କ ନ ଦେଇ ସେମାନଙ୍କର ଆଧାର ଅପଡେଟ୍ କରିପାରିବେ। ମାନେ ଟଙ୍କାଟେ ବି ନ ଦେଇ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ଲାଗୁ କରିପାରିବେ। ଏହା 1 ଜୁଲାଇ 2026 ଠାରୁ ଲାଗୁ ହୋଇସାରିଛି। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, କେଉଁ ସେବା ମାଗଣା ହେବ। ଦେଖନ୍ତୁ, ଆଧାର କାର୍ଡ଼ ଅପଡେଟ୍ ପାଇଁ କେଉଁ ସେବା ମାଗଣା ରହିଛି। UIDAIର ଏକ ନୂଆ ସର୍କୁଲାର ଅନୁଯାୟୀ ଆଧାର କାର୍ଡ଼ରେ ଇମେଲ୍ ID ଅପଡେଟ୍ କରିବାର ସୁବିଧା ସୀମିତ ଅବଧି ପାଇଁ ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ମାନେ ଆଧାର କାର୍ଡ଼ ସହିତ ଆପଣଙ୍କର ଇମେଲ୍ ID ଅପଡେଟ୍ କରିବା ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ଜୁଲାଇ 1ରେ ଆରମ୍ଭ ହୋଇଥିବା ଏହି ମାଗଣା ସେବା ଆଗାମୀ 6 ମାସ ପାଇଁ ଜାରି ରହିବ। ଜୁଲାଇ 1ରେ ଆରମ୍ଭ ହୋଇଥିବା ଏହି ମାଗଣା ସେବା ଆଗାମୀ 6 ମାସ ପାଇଁ ଜାରି ରହିବ। ଆଗାମୀ 6 ମାସ ମଧ୍ୟରେ, ଆସନ୍ତା 6 ମାସ ମଧ୍ୟରେ ଆପଣମାନେ ମାଗଣାରେ ଆପଣଙ୍କର ଆଧାର କାର୍ଡ଼ ସହିତ ଇମେଲ୍ ID ଅପଡେଟ୍ କରିପାରିବେ। ଏହି ସମୟ ମଧ୍ୟରେ ନାଗରିକମାନେ କୌଣସି ଅତିରିକ୍ତ ମୂଲ୍ୟ ବିନା ସେମାନଙ୍କର ଆଧାର କାର୍ଡ଼, ସେମାନଙ୍କର ଇମେଲ୍ ID, ଆଧାର କାର୍ଡ଼ରେ ଇମେଲ୍ ID ଯୋଡ଼ି ପାରିବେ ଏବଂ କିମ୍ବା ପରିବର୍ତ୍ତନ କରିପାରିବେ। ମାନେ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ଇମେଲ୍ ID ଯୋଡ଼ି ପାରିବେ, ଆଉ କିଛି ବି ପରିବର୍ତ୍ତନ କରିପାରିବେ କେବଳ ମାଗଣାରେ। କିଛି ବି ଆପଣଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ, ଟଙ୍କାଟେ ବି ଦେବାକୁ ପଡ଼ିବ ନାହିଁ। ନେକ୍ସଟ, ପୂର୍ବ ଦେୟ କେତେ ଥିଲା? ପୂର୍ବରୁ ଆଧାର କାର୍ଡ଼ ସହିତ ଆପଣଙ୍କର ଇମେଲ୍ ID ଅପଡେଟ୍ କରିବା କେତେ ଟଙ୍କା ରହିଥିଲା? ଦେଖନ୍ତୁ, ଏ ପର୍ଯ୍ୟନ୍ତ ନାଗରିକମାନଙ୍କୁ ସେମାନଙ୍କର ଆଧାର କାର୍ଡ଼ରେ ଯେକୌଣସି ସଂଶୋଧନ କିମ୍ବା ଅପଡେଟ୍ ପାଇଁ ଏକ ନିର୍ଦ୍ଦିଷ୍ଟ ଶୁଳ୍କ ଦେବାକୁ ପଡ଼ୁଥିଲା। ଏକ ଇମେଲ୍ ID ଅପଡେଟ୍ କରିବା ପାଇଁ ପ୍ରାୟ 75 ଟଙ୍କା GST ସହିତ ଖର୍ଚ୍ଚ ହୁଏ। ତଥାପି ନୂଆ ନିୟମ କାର୍ଯ୍ୟକାରୀ ହେବା ପରେ ଏହି ସେବା ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ଟଙ୍କାଟେ ବି ଦେବାକୁ ପଡ଼ିବ ନାହିଁ, ଯାହା ଲକ୍ଷ ଲକ୍ଷ କାର୍ଡ଼ଧାରୀଙ୍କ ଟଙ୍କାକୁ ସଞ୍ଚୟ କରିବ। ନେକ୍ସଟ, ମାଗଣା ସେବା କିପରି ପାଇବେ? ମାଗଣା ସେବା କିପରି ପାଇବେ? UIDAI ସ୍ପଷ୍ଟ କରିଛି ଯେ ଏହି ମାଗଣା ସେବା ପାଇଁ କିଛିଟା ସର୍ତ୍ତ ରହିଛି। ଏହି ମାଗଣା ସେବା ପାଇଁ କିଛିଟା ସର୍ତ୍ତ ରହିଛି, ଆପଣଙ୍କୁ ମାନିବାକୁ ପଡ଼ିବ। ତ ଦେଖନ୍ତୁ, ସର୍ତ୍ତ କ'ଣ ରହିଛି। ଡିଜିଟାଲ ପ୍ଲାଟଫର୍ମର ବ୍ୟବହାର, ଏଇଟା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ ନିଜର ଆଧାର କିମ୍ବା ଆଉ କାହାର ବି ଆଧାର କେଉଁ ଅଫିସିଆଲ ପୋର୍ଟାଲରେ ପୁରା ମାଗଣାରେ ଅପଡେଟ୍ କରିବେ? ଦେଖନ୍ତୁ, ଏହି ମାଗଣା ସେବା କେବଳ ସରକାରୀ ଆଧାର ମୋବାଇଲ ଆପ୍ ଏବଂ UIDAIର ଅନ୍ୟାନ୍ୟ ଡିଜିଟାଲ ପ୍ଲାଟଫର୍ମରେ ଉପଲବ୍ଧ ହେବ। ଏହି ମାଗଣା ସେବା କେବଳ ଆପଣମାନେ ଆଧାର ମୋବାଇଲ ଆପ୍ ଆଉ UIDAIର ଅଫିସିଆଲ ପୋର୍ଟାଲରେ ମଧ୍ୟ କରିପାରିବେ। ଗୋଟେ ଆପ୍ ରହିଛି ଆଧାର ମୋବାଇଲ ଆପ୍, ସେଥିରେ ଆପଣମାନେ ମାଗଣାରେ କରିପାରିବେ ଆଉ UIDAIର ଅଫିସିଆଲ ପୋର୍ଟାଲରେ ମଧ୍ୟ ମାଗଣାରେ କରିପାରିବେ। ଅନ୍ୟ ପ୍ରୋସେସରେ ଯଦି ଆପଣ କରୁଛନ୍ତି, ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଆପ୍ ମାଧ୍ୟମରେ ଅପଡେଟ୍। ଆପ୍ ମାଧ୍ୟମରେ ଅପଡେଟ୍, ଯଦି ଜଣେ ନାଗରିକ ସରକାରୀ ଆପ୍ ମାଧ୍ୟମରେ ନିଜେ ତାଙ୍କର ଇମେଲ୍ ID ଅପଡେଟ୍ କରନ୍ତି, ତେବେ ତାଙ୍କଠାରୁ କୌଣସି ଶୁଳ୍କ ନିଆଯିବ ନାହିଁ, ଟଙ୍କାଟେ ବି ନିଆଯିବ ନାହିଁ। ଯଦି ଆପଣ ସରକାରୀ ପୋର୍ଟାଲ ଯେଉଁ କହିଲି, ଆଧାର ମୋବାଇଲ ଆପ୍ ଆଉ UIDAIର ଅଫିସିଆଲ ପୋର୍ଟାଲ କରୁଛନ୍ତି, ତାହେଲେ ଆପଣଙ୍କଠାରୁ ଟଙ୍କାଟେ ବି ନିଆଯିବ ନାହିଁ। ଅନ୍ୟ ପ୍ରୋସେସରେ କଲେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଅନ୍ୟାନ୍ୟ ପଦ୍ଧତି ବ୍ୟବହାର କରି ଫି ଲାଗୁ ହେବ। ଅନ୍ୟାନ୍ୟ ପଦ୍ଧତି ବ୍ୟବହାର କଲେ ଫି ଲାଗୁ ହେବ, ମାନେ ପଇସା ଦେବାକୁ ପଡ଼ିବ। ମନେ ରଖନ୍ତୁ ଯେ ଯଦି ଆପଣ ଏହି ଉଦ୍ଦେଶ୍ୟରେ ଆଧାର କେନ୍ଦ୍ର କିମ୍ବା ଅନ୍ୟାନ୍ୟ ଅଫଲାଇନ୍ ପଦ୍ଧତି ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ପୁରୁଣା ନିର୍ଦ୍ଧାରିତ ଫି ଦେବାକୁ ପଡ଼ିବ। ପୁରୁଣା ଯାହା ପଇସା ଆଗରୁ ଦେବାକୁ ପଡ଼ୁଥିଲା, ସେଇ ପଇସା ଦେବାକୁ ଆପଣଙ୍କୁ ପଡ଼ିବ। ତେଣୁ UDAI ନାଗରିକମାନଙ୍କୁ ଆପ୍ ବ୍ୟବହାର କରିବାକୁ ପରାମର୍ଶ ଦେଇଛି। UIDAIର ଅଫିସିଆଲ ପୋର୍ଟାଲ ସ୍ପେଶାଲି ଆଧାର କାର୍ଡ଼ ପାଇଁ ହିଁ ରହୁଛି। ଆପଣମାନେ UIDAIର ଅଫିସିଆଲ ପୋର୍ଟାଲରେ ଆଧାର କାର୍ଡ଼ର ସବୁ କିଛି ଅପଡେଟ୍ କରିପାରିବେ। ଆଉ ମନେ ରଖନ୍ତୁ, 1 ଜୁଲାଇ 2026ରୁ ଆସନ୍ତା 6 ମାସ ପର୍ଯ୍ୟନ୍ତ, 1 ଜୁଲାଇ 2026ରୁ ଆସନ୍ତା 6 ମାସ ପର୍ଯ୍ୟନ୍ତ ଆପଣମାନେ UIDAIର ଅଫିସିଆଲ ପୋର୍ଟାଲରେ ଆଉ ଆଧାରର ଯେଉଁ ମୋବାଇଲ ଆପ୍ ରହିଛି, ଆଧାରର ମୋବାଇଲ ଆପ୍ରେ UIDAIର ଅଫିସିଆଲ ପୋର୍ଟାଲରେ ଆଧାର କାର୍ଡ଼ ପୁରା ମାଗଣାରେ ହିଁ ଅପଡେଟ୍ କରିପାରିବେ। ତ ଭାଇ ଭଉଣୀମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା। ଆଶା କରୁଛି ସବୁ କିଛି ଡିଟେଲରେ ଆପଣମାନେ ବୁଝିପାରିଥିବେ। ଆଉ ଯେଉଁ ଭାଇ ଭଉଣୀମାନଙ୍କର କିଛି ଡାଉଟ୍ ରହିଛି, କମେଣ୍ଟ କରିବେ, ନିଶ୍ଚୟ ମୁଁ ତାଙ୍କର ରିପ୍ଲାଏ ଦେବି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିନେବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଧନ୍ୟବାଦ।